ନମସ୍କାର, ମୁଁ ଆକାଂକ୍ଷା, ବିରଜା ଭୂମି ଏକ୍ସପ୍ରେସକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜି ଭାରତୀୟ ଜନତା ପାର୍ଟି ତରଫରୁ ଧର୍ମଶାଳା ବ୍ଲକ ଘେରାଉ। ଭାରତର ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସବୁଠାରୁ ବଡ଼ ଜନକଲ୍ୟାଣକାରୀ ଯୋଜନା ପ୍ରଧାନମନ୍ତ୍ରୀ ଆବାସ ଯୋଜନା। ଏହି ବର୍ଷ ଗରିବ ହିତାଧିକାରୀଙ୍କ ପାଇଁ କେନ୍ଦ୍ର ସରକାର 8,17,000 ଆବାସ ଯୋଜନାରେ ଘର ପ୍ରଦାନ କରିଛନ୍ତି। ମାତ୍ର ଏଥିରେ ଶାସକ ଦଳ ତରଫରୁ ବ୍ୟାପକ ଦୁର୍ନୀତି ହୋଇଥିବାର ଯାଜପୁର ଜିଲ୍ଲା ଧର୍ମଶାଳା ବି.ଜେ.ପି ପକ୍ଷରୁ ଅଭିଯୋଗ ହୋଇଛି। ଆଜି ଏହି ପରିପ୍ରେକ୍ଷୀରେ ଜାରକାସ୍ଥିତ ବି.ଜେ.ପି ପାର୍ଟି ଅଫିସରୁ ଏକ ଶୋଭାଯାତ୍ରା ବାହାରି ରାଜ୍ୟ ସରକାରଙ୍କ ବିରୋଧୀ ନାରା ଦେଇ ବ୍ଲକ ସମ୍ମୁଖରେ ଘେରାଉ କରିଥିଲେ। ଏହି ଆନ୍ଦୋଳନରେ ଧର୍ମଶାଳା ବି.ଜେ.ପି ବିଧାୟକ ପ୍ରାର୍ଥୀ ଶ୍ରୀଯୁକ୍ତ ରମେଶ ଚନ୍ଦ୍ର ପରିଡ଼ାଙ୍କ ସଭାପତିତ୍ୱରେ ଆୟୋଜିତ ପ୍ରତିବାଦ ସଭାରେ ଅନୁଷ୍ଠିତ ହୋଇଥିଲା। ଏଥିରେ ପୂର୍ବତନ ଯାଜପୁର ଜିଲ୍ଲା ସଭାପତି ପବିତ୍ର ମୋହନ ଦାସ, ନାରୀ ନେତ୍ରୀ ସ୍ମୃତିରେଖା ପହି, ବହୁ ଚର୍ଚ୍ଚିତ ବିଗତ ଦିନରେ ହୋଇଥିବା ବୋମା ମାଡ଼ରେ ଶାସକ ଦଳ ତରଫରୁ ଜୀବନରେ ମାରିଦେବାକୁ ଚାହୁଁଥିବା ଧର୍ମଶାଳା ଅଞ୍ଚଳର ବିଭିନ୍ନ ଦୁର୍ନୀତି ବିରୁଦ୍ଧରେ ସ୍ୱର ଉତ୍ତୋଳନ କରୁଥିବା ଲଢ଼ୁଆ ପୁଅ ତଥା ସୂଚନା ଅଧିକାରୀ କର୍ମୀ ସର୍ବେଶ୍ୱର ବେହୁରା, ମୋନାଲିସା ଦାସ, ମହେନ୍ଦ୍ର କୁମାର ପଣ୍ଡା, ଚନ୍ଦ୍ରମଣି ପଣ୍ଡିତ, ସ୍ମୃତିରଞ୍ଜନ ବାରିକ, ବିବେକା ଗନ୍ତାୟତ, ଚୈତନ୍ୟ ସାମଲ, ବନମାଳୀ ପରିଡ଼ା ଓ ରମେଶ ବେହେରା ଯୋଗଦେଇ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ହୋଇଥିବା ବ୍ୟାପକ ଦୁର୍ନୀତି ଓ ଅନିୟମିତତା ବିରୋଧରେ ବର୍ଷିଥିଲେ। ଏନେଇ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ଧର୍ମଶାଳା ବିଡିଓଙ୍କୁ ସ୍ମାରକପତ୍ର ପ୍ରଦାନ କରାଯାଇଥିଲା। ଧର୍ମଶାଳାରୁ ନିରୁପମା ଜେନାଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।